Hi friends, welcome to my channel Divyansh Classes. ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଏକ ବଡ଼ ଅପଡ଼େଟ୍ ଯାହାକି ସାମ୍ନାକୁ ଆସିଛି। ଯେଉଁ RHT ଥିଲା, ମାନେ regular high school teacher recruitment ଯେଉଁ ବାହାରିଥିଲା ପୋଷ୍ଟ, ତାର ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ସେଟା ବର୍ତ୍ତମାନ ରିଲିଜ୍ ହେଇଯାଇଛି ଡେଟ୍। ଠିକ୍ ଅଛି। ତ ଭିଡ଼ିଓଟିକୁ ଦେଖ ଆଉ ଜାଣିବ ଡେଟ୍ କେବେ ଅଛି, କେମିତି କ'ଣ ମାନେ ନେଗେଟିଭ୍ ମାର୍କ କ'ଣ ରହିଛି, କେମିତି ଏକ୍ଜାମ୍ ହେବ, କ'ଣ ନାହିଁ, ସବୁ କିଛି ମୁଁ ତୁମ ସହିତ ଆଲୋଚନା କରିବି। ଓକେ, ତ ଫାର୍ଷ୍ଟ ଦେଖ, ଯେଉଁ ଲେଟର୍ ନମ୍ବର ରଖିଛି ରହିଛି ଦେଖିନିଅ। OSSC ତରଫରୁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଅଛି। ଓକେ, ଠିକ୍ ଅଛି। ଡେଟ୍ ଦେଖ, ଆଜିର ତୁମେ ଦେଖିପାରୁଛ 18/1/2023। ତ ଏଠି କ୍ଲିଅରଲି କୁହାଗଲା। ତ ଦେଖ, ଯେଉଁ ତୁମର ପୋଷ୍ଟଟି ବାହାରିଥିଲା, ଠିକ୍ ଅଛି, କ'ଣ କେଉଁ ପୋଷ୍ଟ ତୁମର ରେଗୁଲାର ଯେଉଁ ଟିଚର ତୁମର ହାଇସ୍କୁଲ ପାଇଁ, ଠିକ୍ ଅଛି, ରେଗୁଲାର ହାଇସ୍କୁଲ ଟିଚର ଯେଉଁ 2022ରେ ତୁମର ରିଲିଜ୍ ହେଇଥିଲା ପୋଷ୍ଟଟି, ମାନେ ତୁମର ଥିଲା ପୋଷ୍ଟ କେତେ, ମାନେ ଏଠି ଆପ୍ଲିକେସନ୍ ଦେଇଛି ଦେଖ, number of application successfully submitted, ମାନେ ଏତେ ଜଣ ତୁମର ସବମିଟେଡ଼ କରିଛନ୍ତି କେତେ ତୁମର ମାନେ 72,585 ଜଣ। Okay, number of application rejected, reject ହେଇଛନ୍ତି ସେଠି କେତେ, 5484 ଜଣଙ୍କୁ ରିଜେକ୍ଟ କରାଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ପୋଷ୍ଟଟି ଥିଲା ତୁମର ଆପ୍ଲାଏ କଲେ ତୁମର TGT arts, TGT science, PCM ଯେଉଁଟା, ତାପରେ CBZ ତୁମର TGT science, ଏସବୁ ପୋଷ୍ଟ ତୁମର ଭ୍ୟାକେନ୍ସି ଆସିଥିଲା ଆଉ ପିଲା ଆପ୍ଲାଏ କରିଥିଲେ। ଠିକ୍ ଅଛି। ଦେଖ, ଏଠି ମାନେ 72,585 ଫର୍ମ ଆପ୍ଲାଏ କରାଯାଇଥିଲା, ସକ୍ସେସଫୁଲି ଆପ୍ଲିକେସନ୍ ମାନେ ସବମିଟ୍ କରାଯାଇଥିଲା, ଯେଉଁଠିକି 5484ଟି ରିଜେକ୍ଟ କରାଯାଇଥିଲା। ଠିକ୍ ଅଛି। ସବୁ ତୁମକୁ ଡିଟେଲ୍ ଦେଇଛି, ତୁମେ ଚାହିଁଲେ ପଢ଼ି ବି ପାରିବ। ଓକେ, ତ ଏଠି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମର ଯେଉଁ ତୁମର ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି, ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି, 100 ମାର୍କର ଏକ୍ଜାମ୍ ହେବ, ଯେଉଁଠିକି ତୁମର 100ଟି କ୍ୱେଶ୍ଚନ୍ ରହିବ, ପ୍ରତି କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ତୁମେ ପାଇବ। ଏବଂ ନେଗେଟିଭ୍ କ୍ୱେଶ୍ଚନ୍ ପାଇଁ ତୁମେ ଦେଖ, ସବୁ କିଛି ଅବଜେକ୍ଟିଭ୍ ଟାଇପ୍ ତୁମର ମଲ୍ଟିପୁଲ୍ ଚଏସ୍ ସହିତ ତୁମର କ୍ୱେଶ୍ଚନ୍ ରହିବ ଏବଂ ନେଗେଟିଭ୍ ମାର୍କିଂ ଅଛି ଏଠି, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ତୁମର କ'ଣ ହେବ, 0.25 ମାର୍କ ତୁମର ମାଇନସ୍ ହେବ। ଓକେ, ମାନେ ଏମିତି ଧରିକି ଚାଲ, ତୁମେ ଯଦି ଚାରିଟି କ୍ୱେଶ୍ଚନ୍ ମାନେ ଭୁଲ କରୁଛ, ତାହେଲେ ତୁମର ଗୋଟେ ମାର୍କ କ'ଣ ହେବ, ମାଇନସ୍ ହେବ। ଠିକ୍ ଅଛି। ତାପରେ ଦେଖ, ଡେଟ୍ ତୁମର ଯେଉଁ ମାନେ ଡେଟ୍ ଅଛି ମାନେ RHTର, ଠିକ୍ ଅଛି, 10/3ରୁ ତୁମର ଷ୍ଟାର୍ଟ ହେଉଛି ଆଉ କେତେ ଦିନ ଯାଏ ଚାଲିବ, 13/3 ପର୍ଯ୍ୟନ୍ତ। ଠିକ୍ ଅଛି। 10ରୁ 13 ପର୍ଯ୍ୟନ୍ତ ତୁମର ଯେଉଁ ଏକ୍ଜାମ୍ ଅଛି ସେଟା ମାନେ ଚାଲିବ। ଓକେ, କେଉଁଠି ତ ତୁମର ଯେଉଁ CBT ମୋଡ଼୍ରେ ହେବ ତୁମର। ଠିକ୍ ଅଛି। ଓକେ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ତୁମର ଏବଂ ତୁମେ ସମସ୍ତେ ବି ରେଡ଼ି ଥାଅ। କ'ଣ ପାଇଁ ଆଉ ବହୁତ କମ୍ ଦିନ, ତୁମେ ଏବେଠୁ ହିଁ ପ୍ରିପେୟାର ଜାରି କରିଦିଅ ତୁମ ମାନେ ଏକ୍ଜାମ୍ ପାଇଁ, ଯଦ୍ୱାରା କି ତୁମେ ସକ୍ସେସ୍ ହେଇପାରିବ ବା ଗୋଟେ ପୋଷ୍ଟ ସେଥିରୁ ପାଇପାରିବ। ଓକେ, ସମସ୍ତଙ୍କୁ all the best and thank you. ସମସ୍ତଙ୍କୁ ଧନ୍ୟବାଦ।